ଜୟ ଜଗନ୍ନାଥ। ରାଜୁ ସାର୍ ସ୍କୁଲ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା। ସ୍ୱାଧୀନ ଦେଶର ସନ୍ତାନ ଆମେ, ଇଏ ହେଲା ଆମର ପ୍ରସଙ୍ଗ। ଏଲୋ କୋଡ଼୍ ହେଲା OD410। ପାଠ୍ୟପୁସ୍ତକ ଓ କାର୍ଯ୍ୟଫର୍ଦ୍ଦକୁ TLM ଭାବରେ ବ୍ୟବହାର କରିଛି। ଅଦିତି ପର୍ଯ୍ୟାୟ, ଏଠି ସଂକ୍ଷେପରେ ପଦ୍ୟଟିର ସାରାଂଶକୁ କହିବି ଓ ମୌଖିକ ପ୍ରଶ୍ନ ପଚାରିବି। ପଦ୍ୟାଂଶରୁ ପଢ଼ି ଦଳଗତ ଭାବେ ଆଲୋଚନା କରିବେ ବୋଧ ପର୍ଯ୍ୟାୟରେ। ଅଭ୍ୟାସ ପର୍ଯ୍ୟାୟରେ ପଦ୍ୟାଂଶର ଅର୍ଥକୁ ନିଜ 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 ଖାତାରେ ପିଲାମାନେ ଲେଖିବେ। ପ୍ରୟୋଗ ପର୍ଯ୍ୟାୟ, ଏହି ପର୍ଯ୍ୟାୟରେ ଲେଖିଥିବା ଉତ୍ତରକୁ ପଢ଼ି ଶୁଣାଇବେ। ଏହାପରେ ଆସୁଛି ଆମର ଦ୍ୱିତୀୟ ପିରିୟଡ଼, ଯାହାକି 10ଟାରୁ 11ଟା, 11ଟାରୁ 11:45। ବିଷୟ ଗଣିତ, ପ୍ରସଙ୍ଗ କୋଣ ଗଠନ। ୟେଲୋ କୋଡ଼୍ ହେଲା M408। ଦିଆସିଲି ଓ ସରୁ ପାଇପକୁ ମୁଁ TLM ଭାବରେ ବ୍ୟବହାର କରିଛି। କୋଣ କିପରି ଗଠିତ ହୁଏ, କୋଣ କହିଲେ କ'ଣ ବୁଝ, ଏ ବିଷୟରେ ଆଲୋଚନା କରିବି। ରେଖାଖଣ୍ଡ, ରଶ୍ମି, ସମତଳ ବିଷୟରେ ଆଲୋଚନା କରି କୋଣ ଚିତ୍ର ଅଙ୍କନ କରି ପିଲାମାନଙ୍କୁ ଦେଖାଇବି। ଭିନ୍ନ ଭିନ୍ନ ଆକୃତିର କୋଣ ପିଲାମାନେ ନିଜ ଖାତାରେ ଅଙ୍କନ କରିବେ। ଚିତ୍ରକୁ ଦେଖି କେଉଁ ଚିତ୍ର କେତୋଟି କୋଣ ଅଛି କହିବେ। ଦିଆସିଲି କାଠି, ଅଠା, ପେପର ଇତ୍ୟାଦି ବ୍ୟବହାର କରି ଘରୁ ନିଜ ଖାତାରେ କଲମ ଆମର କୋଣ କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ଏହାପରେ ଆସୁଛି ତୃତୀୟ ପିରିୟଡ଼, ଯେଉଁଟାକି 11:45ରୁ 12:40। ପରିବେଶ ହେଲା ଆମର ବିଷୟ, ପ୍ରସଙ୍ଗ ହେଲା ଏକତ୍ର ବାସ। ତାର ୟେଲୋ କୋଡ଼୍ ହେଉଛି EV414। ପାଠ୍ୟପୁସ୍ତକ TLM ବ୍ୟବହାର କରିଛି। ପିଲାମାନେ ମିଳିମିଶି ଭୋଜନ କେଉଁ ସବୁ ସ୍ଥାନରେ ଦେଖିଛନ୍ତି ବୋଲି ମୁଁ ପ୍ରଶ୍ନ କଲେ ତାର ଉତ୍ତର ଦେବେ। ବିବାହ, ବ୍ରତଘର, ମେଳା, ମନ୍ଦିର ତଥା ବିଭିନ୍ନ କାର୍ଯ୍ୟକ୍ରମ ମିଳିମିଶି ଭୋଜନ କରନ୍ତି ବୋଲି କହିବେ। ଗୋଷ୍ଠୀ ଭୋଜନ ସମ୍ବନ୍ଧରେ ସାଙ୍ଗମାନଙ୍କ ସହ ଆଲୋଚନା କରିବେ। କେଉଁ କେଉଁ ସମୟରେ ଲୋକମାନେ ମିଳିମିଶି ଗୋଷ୍ଠୀ ଭୋଜନ କରିଥାନ୍ତି ତାହା ଲେଖିବେ। ଏବଂ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିଜ ଗାଁରେ କେଉଁ ସବୁ କାର୍ଯ୍ୟକ୍ରମରେ ଗୋଷ୍ଠୀ ଭୋଜନ ହୁଏ ତାହା ଲେଖି ଆଣିବା ପାଇଁ କହିବି। ତାପରେ ତୃତୀୟ ପିରିୟଡ଼ ଗଲା। ଚତୁର୍ଥ ପିରିୟଡ଼ 12:40ରୁ 1:25, କଳା ଶିକ୍ଷା, ଦୃଶ୍ୟ କଳା ରହିଲା ଆମର ପ୍ରସଙ୍ଗ। ପାଠ୍ୟପୁସ୍ତକ କଦଳୀ ଗଛ ଚିତ୍ର ହେଲାକୁ ମୁଁ TLM ଭାବେ ବ୍ୟବହାର କରିଛି। କଳ୍ପବୃକ୍ଷର ପରିକଳ୍ପନା, ଲମ୍ବା, ଛୋଟ, ବଡ଼ ଇତ୍ୟାଦି ଆକୃତି ବିଷୟରେ ଜାଣିବେ। ନିଜ ପରିବେଶରେ ଥିବା ଗଛ ଗୁଡ଼ିକୁ ଦେଖି ସେମାନଙ୍କର ଆକାର ବିଷୟରେ କହିପାରିବେ। ଗଛର ବିଭିନ୍ନ ଅଂଶ, ସେମାନଙ୍କର ଆକାର, ଆକୃତି, ରଙ୍ଗ, ଗଠନ ଇତ୍ୟାଦି ବିଷୟରେ କହିବେ। ଗଛର ଉପକାରିତା ବିଷୟରେ ଲେଖିବେ ପ୍ରୟୋଗ ପର୍ଯ୍ୟାୟରେ। ଏବଂ ପ୍ରସାର ପର୍ଯ୍ୟାୟରେ ନିଜ ଘରୁ ଗୋଟେ ବରଗଛର ଚିତ୍ର ଅଙ୍କନ କରି ଆଣିବା ପାଇଁ କହିବି। ତାପରେ ଆସୁଛି ପଞ୍ଚମ ପିରିୟଡ଼, ଇଂଲିଶ। ଟପିକ୍ ହେଲା ବାଦଲ ଆଣ୍ଡ ମୋତି। ତା ୟେଲୋ କୋଡ଼୍ ହେଲା EN403। Text book TLM ଭାବରେ ବ୍ୟବହାର କରାଯାଇଛି। I will show the picture of different animals and ask the student to say their names. I will read the paragraph aloud and tell the students to listen me and read with me aloud. Loud reading with the help of teacher. Then individual loud reading by the students. Make a chart of pet animals. ଏଇଟା ପିଲାମାନଙ୍କୁ ମୁଁ ଘରୁ ପ୍ରସ୍ତୁତ କରି ଆଣିବା ପାଇଁ କହିବି। ତାପରେ ଆସୁଛି ଷଷ୍ଠ ପିରିୟଡ଼, ଶାରୀରିକ ଶିକ୍ଷା। ପ୍ରସଙ୍ଗ ହେଲା ପକ୍ଷୀ, କୁକୁର, ପାର୍ଶ୍ୱପଟ, ସେତୁବନ୍ଧ, ଏସବୁ ବିଭିନ୍ନ ବ୍ୟାୟାମ। ଏଇ ବ୍ୟାୟାମର ଚିତ୍ରକୁ ମୁଁ TLM ଭାବରେ ବ୍ୟବହାର କରିଛି। କେତେ ବ୍ୟାୟାମ ଚିତ୍ର ଦେଖାଇ ସେ ବିଷୟରେ ମୁଁ ସୂଚନା ଦେବି। ନିଜେ ଦୁଇ ତିନିଟି ବ୍ୟାୟାମ କରିକି ପିଲାମାନଙ୍କୁ ଦେଖାଇଦେବି। ବ୍ୟକ୍ତିଗତ ଭାବେ ବ୍ୟାୟାମ ଅଭ୍ୟାସ ଓ ଛାତ୍ର ଦ୍ୱାରା ହେଉଥିବା ତ୍ରୁଟିକୁ ସଂଶୋଧନ କରାଇବି। ବ୍ୟାୟାମର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବି। ନିଜ ଘରେ ଶିଖିଥିବା ବ୍ୟାୟାମ ଗୁଡ଼ିକୁ ପୁନର୍ବାର ଅଭ୍ୟାସ କରିବାକୁ ପିଲାମାନଙ୍କୁ ପରାମର୍ଶ ଦେବି। ଏହାପରେ ଆସୁଛି ଆମର ପଞ୍ଚମ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ମୁଁ ମଧ୍ୟ ପ୍ରସ୍ତୁତ କରିଛି। ପଞ୍ଚମ ଶ୍ରେଣୀ ପ୍ରଥମ ପିରିୟଡ଼ ହେଉଛି ଗଣିତ। ଆଉ ଟପିକ୍ ରହିଲା ଆମର ଭଗ୍ନାଂଶ। ଏମ୍ କୋଡ଼୍, ୟେଲୋ କୋଡ଼୍ ହେଲା M505। TLM ଭଗ୍ନ ସଂଖ୍ୟା କିଟ୍କୁ ବ୍ୟବହାର କରୁଛି। ଅଦିତି ପର୍ଯ୍ୟାୟରେ ଭଗ୍ନ ସଂଖ୍ୟା, ଲବ ଓ ହର ବିଷୟରେ କହିବେ। ବୋଧ ପର୍ଯ୍ୟାୟରେ ଗ୍ରିଡ୍ ଖେଳ ମାଧ୍ୟମରେ ଭଗ୍ନାଂଶକୁ ବୁଝାଇବି। ଅଭ୍ୟାସ ପର୍ଯ୍ୟାୟରେ ଚିତ୍ରକୁ ଦେଖି ପିଲାମାନେ ଚିତ୍ରର କେତେ ଅଂଶ ବୋଲି ଲେଖିବେ। ଆଉ 3 ତ 5, 2 ତ 3, 5 7 ଆଦିକୁ ଗ୍ରିଡ୍ ଚିତ୍ର ମାଧ୍ୟମରେ ଦର୍ଶାଇବେ। ନିଜ ମନରୁ କେତୋଟି ଭଗ୍ନାଂଶ ଲେଖି ଆଣିବା ପାଇଁ ପିଲାମାନଙ୍କୁ କହିବି। ଏହାପରେ ହେଲା ଦ୍ୱିତୀୟ ପିରିୟଡ଼ ଆସୁଛି। ଭାଷା ହେଉଛି ଆମର ବିଷୟ। ନ୍ୟାୟର ସିଂହାସନ ଇଏ ହେଲା ପ୍ରସଙ୍ଗ। OD501 yellow code. ପାଠ୍ୟପୁସ୍ତକକୁ TLM ଭାବେ ବ୍ୟବହାର କରିଛି। ପଠିତ ପୂର୍ବ ଅନୁଚ୍ଛେଦର ସୂଚନା ପ୍ରଦାନ କରିବି। ନୂତନ ଅନୁଚ୍ଛେଦର ଉଚ୍ଚ ପଠନ ଓ ମାର୍ଗଦର୍ଶୀ ପଠନ କରାଇବି। ବ୍ୟକ୍ତିଗତ ଭାବେ ପଠନ ଅଭ୍ୟାସ କରାଇବି। କଠିନ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା ପାଇଁ ପିଲାମାନଙ୍କୁ କହିବି। ଧନବାନ ପରି ଆଉ କେତେକ ନୂତନ ଶବ୍ଦ ଘରୁ ଖାତାରେ ଲେଖି ଆଣିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏହାପରେ ଆସୁଛି ତୃତୀୟ ପିରିୟଡ଼, ଇଂଲିଶ। ଟପିକ୍ ରହିଲା ଆମର Grandpa's Spectacles। Yellow code EN502। Text book ମୁଁ TLM ଭାବରେ ବ୍ୟବହାର କରିଛି। I will start a role play with action by the students. I will recite the poem In sweet voice with action. Then chorus reciting. The students will recite poem individually with proper pronunciation. ପ୍ରସାର ପର୍ଯ୍ୟାୟରେ prepare a word chart that sound same. ଏହାପରେ ଆସୁଛି ଚତୁର୍ଥ ପିରିୟଡ଼, କଳା ଶିକ୍ଷା। ପ୍ରସଙ୍ଗ ହେଲା ଝରକା ବାହାରକୁ ଦେଖ ଆଙ୍କ। କୋଡ଼୍ ହେଲା C12। ପାଠ୍ୟପୁସ୍ତକ ଓ ଋତୁଚକ୍ରର ଚିତ୍ର TLM ଭାବେ ବ୍ୟବହାର ହୋଇଛି। ବର୍ଷ ମଧ୍ୟରେ କେତେ ଋତୁ ଆସେ, ସେମାନଙ୍କ ନାମ ପଚାରିବି। ଛଅ ଋତୁ ମଧ୍ୟରେ ଆମେ କେଉଁ ସବୁ ଋତୁକୁ ଅନୁଭବ କରିପାରୁ, ସେ ବିଷୟରେ ପିଲାମାନେ କହିବେ। ଋତୁର ପରିବର୍ତ୍ତନରେ ପରିବେଶରେ କି ପ୍ରକାର ପରିବର୍ତ୍ତନ ଆସେ, ତାହା ଲେଖିବେ। ବିଭିନ୍ନ ଋତୁ ଦିନର ଭିନ୍ନ ଭିନ୍ନ ସମୟରେ ନିଜର ଛାଇକୁ ନିରୀକ୍ଷଣ କରି ତାହା ଲମ୍ବା କି ଛୋଟ କି ମଧ୍ୟମ ଧରଣ ତାହା ଲେଖିବେ। ଏବଂ ଘରୁ ଯେଉଁ କାର୍ଯ୍ୟକ୍ରମଟି କରି ଆଣିବା ପାଇଁ କହିବି, ସେ ଯେଉଁ ଋତୁ ଚାଲିଥିବ, ସେଇ ଋତୁରେ ସେମାନେ ବାହାରେ ଛିଡ଼ା ହେଇ ତାଙ୍କର ସକାଳ ସମୟରେ ଛାଇ କେମିତି, ମଧ୍ୟାହ୍ନ ସମୟରେ ଛାଇ କେମିତି, ଅପରାହ୍ନ ସମୟରେ ଛାଇ କେମିତି, ତାକୁ ନିରୀକ୍ଷଣ କରି ଲେଖିବେ। ଏହାପରେ ଆସୁଛି ପଞ୍ଚମ ପିରିୟଡ଼, ପୁଣି ଆସୁଛି ଇଂରାଜୀ। ଟପିକ୍ ରହିଲା Grandpa's Spectacles, EN506 LO code. Text book TLM ଭାବରେ ବ୍ୟବହାର କରାଯାଇଛି। Discuss about the previous class. I will ask the students to find out rhyming words from the poem, practice the rhyming words. Then I will tell the students to note down the rhyming words in their notebooks. ଇଂରାଜୀର ପିରିୟଡ଼ ଯାଇଛି ଆମର ପଞ୍ଚମ ପିରିୟଡ଼। ଏହାପରେ ଆସୁଛି ଷଷ୍ଠ ପିରିୟଡ଼, ଶାରୀରିକ ଶିକ୍ଷା, ବ୍ୟାୟାମ। ବିଭିନ୍ନ ବ୍ୟାୟାମର ଚିତ୍ର ଦେଖିବି। ୟାକୁ TLM ଭାବରେ ବ୍ୟବହାର କରିଛି। ବ୍ୟାୟାମ ବିଷୟରେ ସୂଚନା ପ୍ରଦାନ କରିବି। ଦୁଇ ବା ତିନୋଟି ବ୍ୟାୟାମ କରି ନିଜେ ପିଲାମାନଙ୍କୁ ଦେଖାଇଦେବି। ବ୍ୟକ୍ତିଗତ ଭାବେ ପିଲାମାନଙ୍କର ବ୍ୟାୟାମ ଅଭ୍ୟାସ କରାଇବି। ବ୍ୟାୟାମ କରିବା ଅଭ୍ୟାସ କରିଥିବା ବ୍ୟାୟାମ ଗୁଡ଼ିକର ଉପକାରିତା ବିଷୟରେ ପିଲାମାନେ ଆଲୋଚନା କରିବେ। ଘରେ ସେଇ ସବୁ ବ୍ୟାୟାମକୁ ଶିଖିବା ସବୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏହାପରେ ଆସୁଛି ସପ୍ତମ ପିରିୟଡ଼, ପରିବେଶ। ଟପିକ୍ ହେଲା ଏକ ନଦୀର କାହାଣୀ। LO code EV502। TLM ଭାବରେ ନଦୀର ଚିତ୍ର ବ୍ୟବହାର କରିଛି। ସେଇ ଟପିକ୍ରେ ନାହିଁ ନାହିଁ ଡଟ୍ ଡଟ୍ ସାଗରେ ମିଶେଇ ଏମିତି ଗୋଟେ ଆମର ପ୍ରହେଳିକା ଅଛି, ତାକୁ ଗାଇ ଶୁଣେଇବି ଏବଂ ତାହା କାହା ବିଷୟରେ କୁହାଯିବା, ତା ନାମ କ'ଣ ପିଲାମାନଙ୍କୁ ପଚାରିବି। ନଦୀର ଉତ୍ପତ୍ତି ସ୍ଥଳ, ଶାଖା ନଦୀ, ଉପନଦୀ ବିଷୟରେ ବିଶଦ ଆଲୋଚନା କରିବି। ପ୍ରସଙ୍ଗ ସମ୍ବନ୍ଧିତ ମୌଖିକ ପ୍ରଶ୍ନ ପଚାରିବି। ପିଲାମାନେ ବ୍ୟକ୍ତିଗତ ଭାବରେ ଉତ୍ତର କହିବେ। କାର୍ଯ୍ୟଫର୍ଦ୍ଦର ଚିତ୍ର ଦେଖି ଗୋଦାବରୀ ନଦୀ ସହ ଅନ୍ୟ କେଉଁ ନଦୀ ସବୁ ଛୋଟ ଛୋଟ ନଦୀ ମିଶିଛନ୍ତି, ତାକୁ ନିଜ ଉତ୍ତର ଖାତା ଲେଖିବେ। ପ୍ରସାର କାର୍ଯ୍ୟରେ ତୁମ ଅଞ୍ଚଳ ପ୍ରବାହିତ ନଦୀର ଗତିପଥର ଚିତ୍ର ଅଙ୍କନ କରି ଆଣିବା ପାଇଁ କହିବି। ଏଇଠି ଶେଷ ହେଇଛି ପଞ୍ଚମ ଶ୍ରେଣୀ। ଏହାପରେ ଆସୁଛି ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀର ପ୍ରଥମ ପିରିୟଡ଼। ଷଷ୍ଠ ଶ୍ରେଣୀର ପ୍ରଥମ ପିରିୟଡ଼ ରହିଛି ଭାଷା। ପ୍ରସଙ୍ଗ ହେଲା ହକି। ଏଲୋ କୋଡ଼୍ ହେଲା OD614। Hockey stick, ball ଚିତ୍ରକୁ ମୁଁ ପାଠ୍ୟପୁସ୍ତକ, ବଲ୍ ଚିତ୍ର ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରିଛି। ଅଦିତି ପର୍ଯ୍ୟାୟରେ ପାଠ ଅନ୍ତର୍ଗତ ଅଭ୍ୟାସ କାର୍ଯ୍ୟ ସମ୍ବନ୍ଧରେ ସୂଚନା ଦେବି। ବୋଧ ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟରେ ଥିବା କଷ୍ଟ ଶବ୍ଦର ଅର୍ଥ ବୁଝାଇବି। ଅଭ୍ୟାସ କାର୍ଯ୍ୟରେ ଥିବା ଶବ୍ଦ ଓ ଏହାର ବ୍ୟାଖ୍ୟାକୁ ସ୍ତମ୍ଭ ମେଳନ କରିବେ। ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ବୁଝିଲ, ଦଳରେ ଆଲୋଚନା କରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏକ ବ୍ୟାନର ଘରୁ ପ୍ରସ୍ତୁତ କରି ଆଣିବା ପାଇଁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ ଇଂଲିଶ। ଟପିକ୍ ହେଲା A Bottle of Dew। LO code ହେଲା EN609। Text book TLM ଭାବରେ ବ୍ୟବହାର କରୁଛି। I will tell about the connective words. I will discuss the different kind of connective words clearly. I will tell the students to write the sentence using connective words. Then the students will discuss the meaning among them. Try to write the sentence using new connective words out of book. ଏଇଟା ତୁମ ଘରୁ କରି ଆଣିବା ପାଇଁ କହିବି ପ୍ରସାର ପର୍ଯ୍ୟାୟରେ। ତାପରେ ତୃତୀୟ ପିରିୟଡ଼ କଳା ଶିକ୍ଷା। ଟପିକ୍ ହେଲା କ୍ରିୟାକଳାପ। ବିଭିନ୍ନ ବସ୍ତୁର ଚିତ୍ରଫର୍ଦ୍ଦକୁ ମୁଁ TLM ଭାବରେ ବ୍ୟବହାର କରିଛି। ଘରେ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁ ବିଷୟରେ କହିବେ। ଘରେ ବ୍ୟବହାର କରୁଥିବା ବିଭିନ୍ନ ବସ୍ତୁକୁ ସଜାଡ଼ି ରଖିବାର କୌଶଳ ବିଷୟରେ ଜାଣିବେ। ନିଜ ଶ୍ରେଣୀ କକ୍ଷରେ ଥିବା ବିଭିନ୍ନ ବସ୍ତୁକୁ ସୁନ୍ଦର ଭାବରେ ସଜାଡ଼ିବେ। ଏଇଟା ଗୋଟେ ଦଳଗତ କାର୍ଯ୍ୟ। ସଜାଡ଼ି ରଖିଥିବା ବସ୍ତୁକୁ ନିରୀକ୍ଷଣ କରି ପ୍ରତି ଦଳ ତାର ଚିତ୍ର ଆଙ୍କିବେ। ତାପରେ ତୁମ ରୋଷେଇ ଘରେ ଥିବା ବିଭିନ୍ନ ବସ୍ତୁକୁ ନାମ ଲେଖି ଆଣିବା ପାଇଁ ପିଲାମାନଙ୍କୁ କହିବି। ଇଏ ହେଉଛି ପ୍ରସାର ପର୍ଯ୍ୟାୟ। ଏହାପରେ ଆସୁଛି ଚତୁର୍ଥ ପିରିୟଡ଼, ଗଣିତ ଏବଂ ପ୍ରସଙ୍ଗ ଆମର ରହିଲା କୋଣ। ଏଲୋ କୋଡ଼ ହେଲା M610। ଗଣିତ କିଟ୍ ବକ୍ସ TLM ଭାବରେ ବ୍ୟବହାର କରୁଛି। ବିଭିନ୍ନ ପ୍ରକାର ଜ୍ୟାମିତିକ କୋଣ ବିଷୟରେ ସୂଚନା ଦେବି। ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ କ'ଣ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବି। ସ୍କେଲ୍ ଓ ପେନସିଲ୍କୁ ବ୍ୟବହାର କରି ବିଭିନ୍ନ କୋଣ ଅଙ୍କନ କରିବେ, ତା ନାମକରଣ କରିବେ। କୋଣ ମଧ୍ୟରେ କୋଣ ସମ୍ବନ୍ଧରେ ନିଜ ସାଙ୍ଗମାନଙ୍କ ସହ ଆଲୋଚନା କରିବେ। ଏହାପରେ ଆସୁଛି ଆମର ପଞ୍ଚମ ପିରିୟଡ଼, ସାମାଜିକ ବିଜ୍ଞାନ। ଟପିକ୍ ହେଲା ପୃଥିବୀରେ ସ୍ଥାନ ଚିହ୍ନଟ। କୋଡ଼୍ ହେଲା SS605। ଗ୍ଲୋବକୁ TLM ଭାବରେ ବ୍ୟବହାର କରାଯାଇଛି। ପୁନଃ ଆଲୋଚନା କରାଇବି। ଆଲୋଚିତ ପ୍ରସଙ୍ଗ ସମ୍ବନ୍ଧୀୟ ମୌଖିକ ପ୍ରଶ୍ନ ପଚାରିବି। ଗ୍ଲୋବରେ ଅକ୍ଷାଂଶ, ଦ୍ରାଘିମା, ବିଷୁବରେଖା, କର୍କଟ କ୍ରାନ୍ତି, ମକର କ୍ରାନ୍ତିକୁ ଚିହ୍ନାଇବେ। ଅକ୍ଷାଂଶ, ଦ୍ରାଘିମା କ'ଣ ନିଜ ଭିତରେ ଆଲୋଚନା କରି ଲେଖିବେ। ନିଜ ଗ୍ରାମରେ ଏକ ନକ୍ସା ପ୍ରସ୍ତୁତ କରିବେ। ଷଷ୍ଠ ପିରିୟଡ଼ ବିଜ୍ଞାନ।
ଟପିକ୍ ହେଲା ଜୀବଜଗତର ବିବିଧତା। ଏଲ୍ଓ କୋଡ଼୍ ହେଲା SC603। ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ନିଜ ଅନୁଭୂତିରୁ ଶିକ୍ଷକ ଏକ ପ୍ରକୃତି ଭ୍ରମଣ କାହାଣୀ କହିବେ। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଉଦ୍ଭିଦ, ସେମାନଙ୍କର ବିବିଧତା ବିଷୟରେ ଜାଣିବେ। ତୁମ ପରିବେଶରେ ଦେଖୁଥିବା ବିଭିନ୍ନ ଉଦ୍ଭିଦକୁ ଅନୁଧ୍ୟାନ କରି ସେମାନଙ୍କ ଭିତରେ ଥିବା ସମାନତା, ପାର୍ଥକ୍ୟକୁ ପିଲାମାନେ ଲେଖିବେ। ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଦଳରେ ଆଲୋଚନା କରିବେ। ତାପରେ ଆସିଲା ଶେଷ ପିରିୟଡ଼, ସପ୍ତମ ପିରିୟଡ଼। ବିଷୟ ହେଲା ବୃତ୍ତିଗତ ଶିକ୍ଷା। ପ୍ରସଙ୍ଗ ହେଲା ପାକଶାଳା ବଗିଚା। କିଚେନ୍ ଗାର୍ଡ଼େନର ଚିତ୍ରକୁ ମୁଁ TLM ଭାବେ ବ୍ୟବହାର କରିଛି। ଉଦ୍ଭିଦର ବୃଦ୍ଧି ପାଇଁ ବିଭିନ୍ନ ପଦକ୍ଷେପ ସମ୍ବନ୍ଧୀୟ ସୂଚନା ଦେବି। ଉଦ୍ଭିଦର ବୃଦ୍ଧି ଓ ବିକାଶ ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରେ, ସେ ବିଷୟରେ ଆଲୋଚନା କରିବି। ବିଭିନ୍ନ ପଦକ୍ଷେପ ଗୁଡ଼ିକ କ୍ରମାନ୍ୱୟରେ ପିଲାମାନେ କହିବେ, ଯଥା ମାଟି ପ୍ରସ୍ତୁତି, ସାର ଇତ୍ୟାଦି। ବିଦ୍ୟାଳୟର ପାକଶାଳା ବଗିଚାର ବୃଦ୍ଧି ପାଇଁ ତୁମେ କି କି ପଦକ୍ଷେପ ନେବ, ସେ ବିଷୟରେ ଦଳରେ ଆଲୋଚନା କରି ଲେଖିବେ। ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ପୁଷ୍ପ ଗୁଡ଼ିକର ନାମ ତାଲିକା କରିବେ। ଇଏ ଥିଲା ଆଜିର TLM। ଧନ୍ୟବାଦ। ବହୁମାତ୍ରାରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବ୍ ମୋ ଚ୍ୟାନେଲର ଲାଇଫ୍। ଧନ୍ୟବାଦ।